ଦୂର ହୋଇପାରୁନି କର୍ଣ୍ଣାଟକ ସସପେନ୍ସ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନେଇ ହୋଇପାରୁନି ନିଷ୍ପତ୍ତି। ସେପଟେ ଆଜି ଦିଲ୍ଲୀରେ ବସିବ ବଡ଼ ଧରଣର ବୈଠକ। ଏନେଇ ହାଇକମାଣ୍ଡ ଦେଇଛନ୍ତି ନିଷ୍ପତ୍ତି। କର୍ଣ୍ଣାଟକ ବିବାଦର ଅବସାନ ଆଜି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡାକିଥିବା ବୈଠକରେ ସାମିଲ ହେବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଅବସାନ ଲାଗି ସମ୍ଭବତଃ ଆଜି ଗୋଟିଏ ଆଲୋଚନା ହୋଇପାରେ। ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଲାଗି ଏହି ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ଗତ ନଭେମ୍ବର 20ରେ କର୍ଣ୍ଣାଟକରେ କଂଗ୍ରେସ ଶାସନର ଅଢ଼େଇ ବର୍ଷ ପୂର୍ତ୍ତି ହୋଇଯାଇଥିବାରୁ ନେତୃତ୍ୱ ପରିବର୍ତ୍ତନ ପାଇଁ ବର୍ତ୍ତମାନ ଦାବି ଜୋର ଧରିଛି। ଏହା ସହିତ ରାଜ୍ୟ କ୍ୟାବିନେଟ୍ର ପରିବର୍ତ୍ତନ ପ୍ରସଙ୍ଗରେ ବି ଆଲୋଚନା ହେବ। ଏହି ବୈଠକର ନିଷ୍କର୍ଷ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଜଣାଇ ଦିଆଯିବ ବୋଲି ସୂଚନା ମିଳିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ